ଆଇପିଏଲ୍ ମହାସମରକୁ ଆହୁରି ଦୀର୍ଘ ଦିନ ବାକି ଅଛି। ହେଲେ ଆଇପିଏଲ୍କୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ରାଜସ୍ଥାନ ରୟାଲ୍ସର ପୂର୍ବତନ ଅଧିନାୟକ ସଞ୍ଜୁ ସାମସନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ସଞ୍ଜୁ ସାମସନଙ୍କୁ ନେଇ ଖୁବ୍ ଶୀଘ୍ର ଟ୍ରେଡ୍ ଡିଲ୍ ହୋଇପାରେ। ଏହି ଡିଲ୍ ଦୁଇ ପୂର୍ବ ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଦେଖିବାକୁ ମିଳିପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଟ୍ରେଡ୍ ଡିଲ୍ ସଫଳ ହେଲେ ସଞ୍ଜୁ ସାମସନ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜି ଛାଡ଼ିବେ। ଦୀର୍ଘ ବର୍ଷ ଧରି ରାଜସ୍ଥାନ ରୟାଲ୍ସ ସହ ଜଡ଼ିତ ଥିବା ସଞ୍ଜୁ ଏହି ଦଳର ନେତୃତ୍ୱ ମଧ୍ୟ ନେଇଛନ୍ତି। ସଞ୍ଜୁଙ୍କୁ ଦେଲେ କାହାକୁ ନେବୁ? ସଞ୍ଜୁ ସାମସନଙ୍କୁ ନେଇ ଚେନ୍ନାଇ ଓ ରାଜସ୍ଥାନ ମଧ୍ୟରେ ହୋଇପାରେ ଟ୍ରେଡ୍ ଡିଲ୍। ଏ ଖବର ଆସୁଛି। 2026 ଆଇପିଏଲ୍ ସିଜନ ପୂର୍ବରୁ ରାଜସ୍ଥାନ ଦଳ ଛାଡ଼ିପାରନ୍ତି ସଞ୍ଜୁ ସାମସନ। ଦଳରୁ ରିଲିଜ୍ କରିବାକୁ ନିଜ ଆଡୁ ସଞ୍ଜୁ ଫ୍ରାଞ୍ଚାଇଜିଙ୍କୁ ଜଣାଇଥିବା ଚର୍ଚ୍ଚା ହୋଇଛି। ସଞ୍ଜୁଙ୍କ ବଦଳରେ ତିନି ଚେନ୍ନାଇର ଖେଳାଳିଙ୍କ ଉପରେ ନଜର ରଖିଛି ରାଜସ୍ଥାନ। ରବୀନ୍ଦ୍ର ଜାଡେଜା, ଶିବମ ଦୁବେ ଓ ଋତୁରାଜ ଗାୟକୱାଡଙ୍କ ମଧ୍ୟରୁ ଜଣଙ୍କୁ ନେବାକୁ ରାଜସ୍ଥାନ ଆଗ୍ରହୀ। ଏହି ତିନି ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ନେଇ ସଞ୍ଜୁ ସାମସନଙ୍କ ସହ ଟ୍ରେଡ୍ କରିପାରେ ରାଜସ୍ଥାନ। 2025ରେ ସଞ୍ଜୁ ସାମସନଙ୍କୁ 18 କୋଟି ଟଙ୍କାରେ ରିଟେନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ଗାୟକୱାଡ ଓ ଜାଡେଜାଙ୍କୁ 18 କୋଟି ଟଙ୍କାରେ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଗାୟକୱାଡ ଓ ଜାଡେଜାଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କୁ ସଞ୍ଜୁଙ୍କ ସହ ଟ୍ରେଡ୍ କରାଗଲେ ଉଭୟ ଦଳ ମଧ୍ୟରେ ଅର୍ଥ କାରବାର ହେବ ନାହିଁ ଏବଂ ଶିବମ ଦୁବେଙ୍କ ସହ ସଞ୍ଜୁଙ୍କ ଟ୍ରେଡ୍ ହେଲେ ରାଜସ୍ଥାନକୁ 6 କୋଟି ଦେବ ଚେନ୍ନାଇ ଏବଂ ଶିବମ ଦୁବେଙ୍କୁ 12 କୋଟିରେ ରିଟେନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଗତବର୍ଷ ନିଲାମୀରେ କିଛି ନିଷ୍ପତ୍ତିକୁ ନେଇ ଫ୍ରାଞ୍ଚାଇଜି ଉପରେ ଅସନ୍ତୁଷ୍ଟ ଥିଲେ ସଞ୍ଜୁ। ଜୋସ୍ ବଟଲରଙ୍କୁ ରିଲିଜ୍ କରିବା ନିଷ୍ପତ୍ତିକୁ ନେଇ ସଞ୍ଜୁ ଓ ଫ୍ରାଞ୍ଚାଇଜିଙ୍କ ମଧ୍ୟରେ ଫାଟ ହୋଇଥିବା ଚର୍ଚ୍ଚା। ଏପରିକି ଟୁର୍ଣ୍ଣାମେଣ୍ଟ ମଝିରୁ ଅଧିନାୟକ ଦାୟିତ୍ୱରୁ ଦୂରେଇ ଯାଇଥିଲେ ସଞ୍ଜୁ ସାମସନ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବେଞ୍ଚରେ ବସିଥିଲେ ସଞ୍ଜୁ ସାମସନ ଏବଂ ସଞ୍ଜୁ ସାମସନଙ୍କ ବଦଳରେ ରିୟାନ ପରାଗ ଧରିଥିଲେ ଦଳର ମଙ୍ଗ। 2018ରୁ ରାଜସ୍ଥାନ ରୟାଲ୍ସ ସହିତ ସଞ୍ଜୁ ସାମସନ ଜଡ଼ିତ ଥିଲେ। ଧୋନିଙ୍କ ଭଳି ୱିକେଟ୍ କିପର ଅଧିନାୟକ ସନ୍ଧାନରେ ଚେନ୍ନାଇ ରହିଛି। ତେଣୁ ସଞ୍ଜୁ ସାମସନଙ୍କୁ ଟ୍ରେଡ୍ କରିବାକୁ ଚାହୁଁଥାଇପାରେ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ଫାଇନାଲ ପରେ ଏବଂ ନୂଆ ସିଜନ ଆରମ୍ଭରୁ 30 ଦିନ ପୂର୍ବରୁ ଟ୍ରେଡ୍ ଡିଲ୍ ହୋଇପାରିବ।